Hi friends, good morning, welcome back to my channel Odia Vlogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର। ତ ଆଜି ଆମ ଘରେ ମାନେ କିଛି ବି ପରିବା ନଥିଲା, ତ ଟିକେ ମାର୍କେଟ ଯାଇଥିଲି, କାମ ଥିଲା, ଆଉ ପରିବା ପତ୍ର ବି ମୁଁ ନେଇକି ଆସିଛି। ତ ଏବେ ବହୁତ ଡେରି ହେଇଗଲାଣି, ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, କାହିଁକିନା ମାନେ ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ଗୋଟେ ଘଣ୍ଟା ହିଁ ଅଛି, ମାନେ ଗୋଟେ 12ଟା ହେଇଗଲାଣି ବର୍ତ୍ତମାନ। ହଁ, ହ୍ୟାଲୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାର୍କେଟ ଯାଇଥିଲି, ତ କିଛି ଶାଗ ଆଣିଥିଲି ଆଉ କିଛି ପରିବାପତ୍ର ବି ନେଇକି ଆସିଥିଲି। ଆଉ ଏବେ ଟାଇମ୍ ହେଇଗଲାଣି, ପୁରା ଲେଟ୍ ହେଇଗଲାଣି, 12ଟା ହେଇଗଲାଣି। ତ ଜଲ୍ଦି ଜଲ୍ଦି ଗୋଟେ ଘଣ୍ଟା ଭିତରେ ମୁଁ ରୋଷେଇ କରୁଛି। ଆଉ ତ ଡାଲି ମୁଁ ବସେଇ ଦେଇଛି, ଡାଲି ସିଝିଗଲାଣି। ଆଉ ଭାତ, ବନ୍ଧାକୋବି ତରକାରୀ ଆଉ ଶାଗ ଭଜା ବନେଇବି। ତ ଏତିକି ବନେଇବି ଗୋଟେ ଘଣ୍ଟା ଭିତରେ। ଆଉ ତ ମୁଁ ଜଲ୍ଦି ଜଲ୍ଦି ସେଥିପାଇଁ ମାନେ ପ୍ରିପାରେସନ୍ ଚାଲିଛି। ଏପଟୁ ମାନେ କଟାକଟି ବି କରୁଛି, ସେପଟୁ ରୋଷେଇ ବି କରୁଛି, ସବୁ ପଟୁ ମାନେ ଦୁଇ ପଟୁ ହିଁ କରୁଛି। ଦେଖନ୍ତୁ, ଡାଲି ତ ମୋର ଅଲରେଡ଼ି ସିଝି ଯାଇଥିଲା, ତ ସେଇ କୁକର୍ରେ ମୁଁ ଏବେ ଭାତ ବସେଇଦେବି, ମାନେ ଚାଉଳ ଧୋଇକି ଏଥିରେ ଭାତ ବସେଇଦେବି, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଆମକୁ ବି ଏମିତି କୁକର୍ରେ, ମାନେ ପ୍ରେସର୍ କୁକର୍ରେ ଭାତ କଲେ ଭଲ ଲାଗେ ଖାଇବା ପାଇଁ। ବଟ୍ ଏଇ ଯେଉଁ ଚାଉଳଟା ଆମର ଆସିଛି, ସେଇଟା ଟିକେ ଭଲ ଲାଗୁନି, କାହିଁକିନା ଟିକେ ବେଶୀ ପୁରୁଣା ଚାଉଳଟା ହେଇଯାଇଛି। ଆଉ ମୋତେ ମାନେ କୁକର୍ରେ ରୋଷେଇ କଲେ ଏତେ ଭଲରେ ସିଝି ପାରୁନି ଆଉ ମୋତେ ଭଲ ଲାଗୁନି ଜମା। ତ ମୁଁ ପ୍ରାୟ ଡେକ୍ଚିରେ ଏଥିପାଇଁ କରିଦେଉଛି। ତ ମୋତେ ଏତେ ଭଲ ଲାଗୁନି, ସେଥିପାଇଁ ମୁଁ ପ୍ରାୟ ଡେକ୍ଚିରେ ରୋଷେଇ କରିଦେଉଛି। ତ ଆଜି ଟାଇମ୍ ନଥିଲା, ତ ସେଥିପାଇଁ ଆଉ ଇଚ୍ଛା ବି ହେଲା ଟିକେ ପ୍ରେସର୍ କୁକର୍ରେ ବନେଇଦେବି ବୋଲି, ତ ସେଥିପାଇଁ ମୁଁ ବନେଇ ଦେଉଛି। ଆଉ ତ ଏମିତି ମୁଁ ଏକା ଯେହେତୁ ମୋର ମ୍ୟାନେଜ୍ କରିକି ଟାଇମ୍ ଟେବୁଲ୍ ଛୁଆକୁ ସମ୍ଭାଳିବାକୁ ପଡ଼ିଥାଏ। ଆପଣମାନେ ତ ଜାଣିଛନ୍ତି, ମୁଁ ଆମ ଝିଅ ବହୁତ ଦୁଷ୍ଟ, ଆଉ ଦୁଷ୍ଟ ଯେତିକି ନୁହଁ, ତା'ର ପାଞ୍ଚ ଡବଲ୍ ଜିଦି ତା'ର ସବୁବେଳେ। ତ ସେଥିପାଇଁ ଟିକେ ମାନେ ସେ ଆସିକି କ'ଣ ଜିଦି କରିଦେବ, ମୁଣ୍ଡ ଟେନସନ୍ ହେଇଯିବ, ସେଥିପାଇଁ ମୁଁ ମୋର ଆଗ କାମ କରିଦିଏ। ତ ସେଇଆ ମାନେ କଟାକଟି ବି ଚଲେଇଛି ମୁଁ ମୋର। ଏପଟେ ଦେଖନ୍ତୁ, ମୁଁ ଡାଲି ଛୁଙ୍କ କରିବା ପାଇଁ, ମାନେ ଡାଲି ସିଝି ଯାଇଛି, ତ ଛୁଙ୍କ ଏଥିରେ ପକାଇଦେବି। ମାନେ ନର୍ମାଲ୍ ପିଆଜ, ସୋରିଷ, ମାନେ ଫୁଟଣ ଆଉ ପିଆଜ, ଜିରା ଆଉ ଶୁଖିଲା ଲଙ୍କା ଆଉ ସୋରିଷ ତେଲରେ ମୁଁ ମାନେ ସାଙ୍ଗେ ସାଙ୍ଗେ ଫୁଟେଇଦେବି, ତ ହେଇଯିବ ସେଇଟା। ତ ଏମିତି ଏପଟେ ବି ମୁଁ ଶାଗ ଧୋଇବାକୁ ଦେଖନ୍ତୁ ପଳେଇ ଆସିଲି। ଶାଗ ମୁଁ ଅଲରେଡ଼ି ବାଛିକି ରଖିଦେଇଥିଲି, ମାନେ ପତ୍ରକୁ, ଏଇଟା ଖୁଣ୍ଟା ଶାଗଟା ଥିଲା, ତ ମାନେ ଶାଗ ଗୁଡ଼ା ଖୁଣ୍ଟିକି ରଖିଦେଇଥିଲି, ମାନେ ପତ୍ର ଗୁଡ଼ାକ ସବୁ। ତ ଏବେ ତାକୁ ମୁଁ ଧୋଇକି ଛାଣିକି ରଖିଦେବି, ଯେ ମାନେ ଯେଉଁ ପର୍ଯ୍ୟନ୍ତ ମୋର ରୋଷେଇ ସରିଯିବ, ସେତେବେଳକୁ ଶାଗରୁ ମଧ୍ୟ ପାଣି ଛାଡ଼ି ଯାଇଥିବ। ଆଉ ମାନେ ମୋତେ ରୋଷେଇ ମାନେ ସାଙ୍ଗେ ସାଙ୍ଗେ ମୁଁ ଭଜା କରିଦେବି, ଶାଗ ଭଜା। ତ ଏମିତି ସବୁ ଚାଲିଛି, ଆଉ ଆପଣମାନେ ଦେଖନ୍ତୁ।
ଧନ, କ'ଣ ଖାଉଛୁ? ମଟର ଛୁଇଁ ଖାଉଛୁ? ଭଲ ଲାଗୁଛି? ହଉ, ଏଇଠି ଦେଖନ୍ତୁ, ମୁଁ ସବୁ ପରିବାପତ୍ର କାଟିକି ଛିନଛତ୍ର କରିକି ସବୁ ପକେଇଛି। ଆଉ ଏଇଠି ମୋ ଝିଅ ବସିକି ଗ୍ରୀନ୍ ମଟର ଖାଉଛି ନା, ତାକୁ ବହୁତ ଭଲ ଲାଗେ କଞ୍ଚା ଗ୍ରୀନ୍ ମଟର ଖାଇବା ପାଇଁ, ସେ ବସିକି ଖାଉଛି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଆସିଥିଲେ ଖାଇବା ପାଇଁ, ତ ମୁଁ ଆମ ପାଇଁ ଖାଇବା ପାଇଁ ବାଢ଼ି ଦେଇଛି ଭାତ, ଡାଲି, ଶାଗ ଭଜା ଆଉ ବନ୍ଧାକୋବିର ତରକାରୀ। ବଡ଼ ଖଡ଼ି କେଜାଣି କୁଆଡ଼େ ଗଲା। ହୁଁ। ମାମୁଁ ଦେଲା। ହଁ। ହୁଁ। ଭୋଜି ଥିଲା, ହଁ। ଲେଖିଦେ, ଫୁଲ କରିଦେ, ଫୁଲ କରିଦେ, ଫୁଲ କରିଦେ ମ। ନାଇଁ, ବାବା ନାଇଁ, ଏଲେ କରିଦେ, ବାବା ଆସିଲେ ଆଉଥରେ କରିବୁ। ହୁଁ। ବୋପାଲୋ, ବୁଢ଼ୀଟେ ହେଇଥା। ହୁଁ, ତାପରେ ଲେଖ, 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 ଲେଖ।
ବି।
ହୁଁ।
ସି।
ହୁଁ। ହେଲାନି? ହଁ, ଭଲ ଲେଖ। ଏଇ ପଛରେ ପଡ଼ିଛି। ଲିଭା ମ। ହଁ, ଦୁଷ୍ଟ ନାଇଁ, ଲେଖ। ହୁଁ, ସି ଲେଖ।
C C G E.
ହୁଁ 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 ହୁଁ। ଜାଣି ଶୁଣି ଭୁଲ କରୁଛି। ତ ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ମୋତେ ଇଚ୍ଛା ହେଲା ଟିକେ ବନ୍ଧାକୋବିର ଯେଉଁ ପତ୍ରରେ ମାନେ ଚେକା ଭଜା କରି ଖାଇବା ପାଇଁ। ତ ସେଥିପାଇଁ ପିଠଉ ଯେଉଁ ଭଜା, ସେଥିପାଇଁ ମୁଁ ବନ୍ଧାକୋବି ପତ୍ର ସବୁ କାଟିକି ଆଉ କିଛି ବନ୍ଧାକୋବି ଏଥିରେ ମିଶାଇଛି ବି। ଆଉ ତାକୁ ଆଗ ଟିକେ ସିଝେଇ ଦେଇଥିଲି, ଗୋଟେ ହୁଇସିଲ୍ ମାରି ଦେଇଥିଲି। ତାପରେ ସେଥିରେ ମୁଁ ମାନେ ଚାଉଳ ବଟା ଦେଉଛି। ସେଥିରେ ମୁଁ ଚାଉଳ ବଟାରେ ନେଇଥିଲି ଜିରା, ରସୁଣ ଆଉ ଚାଉଳ, ଲଙ୍କା, ଶୁଖିଲା ଲଙ୍କା, ତାକୁ ବାଟି ଦେଇଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ସବୁକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏବେ ମୁଁ ଫ୍ରାଏ ପ୍ୟାନ୍ ନେଇଛି, ସେଥିରେ ମାନେ ଅଳ୍ପ ଟିକେ ତେଲ ପକାଇଛି, ଗୋଟେ 2 ଚାମଚ ଖଣ୍ଡେ। ତାପରେ ମାନେ ଏ ବନ୍ଧାକୋବିକୁ ଏମିତି ମାନେ ପିଠା ଟାଇପ୍ର କରିକି ତା ଉପରେ ରଖିଦେବି ଆଉ ତାକୁ ଓଲଟ ପାଲଟ କରିକି ଭଲ ଭାବରେ ଭଜା କରିଦେବି ତାକୁ। ଆଉ ଏଇଟା ମାନେ ପଖାଳ ଭାତ, ଗରମ ଭାତ ଉଭୟ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ବଟ୍ ଆମ ଘରେ ତ ମୋ ହଜବେଣ୍ଡ ଖାଆନ୍ତିନି, ତ ମୁଁ ସନ୍ଧ୍ୟା ଟାଇମ୍ରେ କରିକି ଖାଇବି ବୋଲି ଭାବିଲି। ଆକ୍ଚୁଆଲି ଏଇସବୁ ଆଇଟମ୍ ସବୁ ମାନେ ମୋତେ ଭଲ ଲାଗେ ଖାଇବାକୁ, ମାନେ ଆଜ୍ ଏ ସ୍ନାକ୍ସ ଆପଣମାନେ ମଧ୍ୟ ଖାଇପାରିବେ। ବଟ୍ ଆମ ଘରେ ତ କେହି ଖାଉନାହାନ୍ତି, ସେଥିପାଇଁ ମୁଁ ବନଉନି ଏଇସବୁ ଆଇଟମ୍। ମୁଁ ଭୁଲି ବି ଯାଇଥିଲି। ତ ମୁଁ ଗାଁକୁ ଯାଇଥିଲି, ତ ସେଠି ଖାଇଲି, ମୋର ମନେ ପଡ଼ିଲା କି ଏମିତି ବି କିଛି ଆଇଟମ୍ ଅଛି ଯେଉଁଟା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ମାନେ ମନେ ପଡ଼ିକି, ମନେ ପକେଇକି କଲି ଖାଇବି ବୋଲି ଆଉଥରେ କରିକି। ତ ଦେଖନ୍ତୁ, ଏବେ ମାନେ ମୁଁ ନିଜ ପାଇଁ ହିଁ କେବଳ ବନେଇଛି, ତିନି ଚାରିଟା ଭଜା ବନେଇଛି। ୱାଇ। ହଉ, ଆଗ ଲେଖିଛୁ ୱାଇ ଜେଡ଼ ନା? ପଣ୍ଡିତତା ଆଉ ଆଗ ଲେଖିଦେଇଛୁ ୱାଇ ଜେଡ଼, ତାପରେ ଏ ବି ସି ଲେଖା ହେଉଛି। ଆଉ ହଉ, ବହି ପଢ଼େ ଏଥରକ, ବହି ପଢ଼େ। ହଁ, ପଢ଼ ବହି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ ରାତି 8ଟା ହେଇଗଲାଣି। ତ ଆଉ ଦିନ ଯାକ ମୁଁ କିଛି ବ୍ଲଗ୍ କରିନି, ତ ଏବେ ଆପଣମାନଙ୍କ ସହିତ ମିଶୁଛି। ତ ମୋତେ ଆଜି ଇଚ୍ଛା ହେଲା କି ବନ୍ଧାକୋବିରେ ଯେଉଁ ବନ୍ଧାକୋବି ପିଠଉ ଖୁଆଇ ମାନେ କରିକି ଖାଇବା ପାଇଁ। ତ ମୁଁ ହଜବେଣ୍ଡ ତ ଖାଇବେନି, ମୁଁ ମୋ ପାଇଁ ହିଁ କେବଳ କରିଛି। ଦେଖନ୍ତୁ, କରିସାରିଲିଣି ଅଲରେଡ଼ି, ଆଉ ଗୋଟେ ଲାଷ୍ଟ ଥିଲା, ସେଇଟା ମୁଁ ବସେଇଛି। ଆଉ ମାନେ ଆପଣମାନେ ବି ଏମିତି କରିକି ନିହାତି ଖାଇଥିବେ, ଆପଣମାନେ ଜାଣିଥିବେ ଶୀତ ଦିନେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଜି ବି ମୁଁ କରିଛି, ମୁଁ ନିଜେ ଖାଇବି ବୋଲି। ତ ହେଇଗଲାଣି, ଏବେ ମୁଁ ଯାଉଛି ଖାଇବି, କାହିଁକିନା ମୋତେ ଭୋକ ବି ଲାଗିଲାଣି। ତ ଖାଇକି ମୁଁ କହୁଛି କେମିତି ଲାଗୁଛି।
फर्स्ट क्राई से ऑर्डर किया है, 4 मिला है।
मेन बात तो स्टेनलेस स्टील है ना।
और ये हनी बनी के लिए भी ठीक है, पहले जो था वो बहुत बड़ा था।
एक्सपेंसिव नहीं होना चाहिए, बट हाँ ठीक है, मेन बात
हनी बनी के लिए ठीक है, वो बड़ा था बहुत।
ବସି ଖେଳୁଛି, ମୁଁ ଖାଉଛି।
हो जा रहा था उनका बैग।
ଆଉ ରାଗ କରିଦେଇଥିଲି, ମୋତେ ରାଗ ଲାଗୁଛି।
ମୋତେ ରାଗ ଲାଗିଲେ ହିଁ ବେଶୀ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ତ ଖାଇଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ମାନେ ମୁଁ ନିଜ ପାଇଁ ଯେହେତୁ କରିଛି, ଟିକେ ରାଗ ରାଗ କରିଦେଇଛି, ମୋତେ ଭଲ ଲାଗିବ ଖାଇବାକୁ ବୋଲି। ମୋତେ ଟିକେ ରାଗ ପସନ୍ଦ ବେଶୀ। ତ ହଜବେଣ୍ଡ ତ ଏସବୁ ଜିନିଷ ଖାଆନ୍ତିନି, ବଟ୍ ମୋତେ କେବେ କେବେ ଇଚ୍ଛା ହେଲେ, ବେଳେବେଳେ ଇଚ୍ଛା ହୁଏ, ଫିର୍ ବି ମୁଁ ଖାଏନି କରିକି, କାହିଁକିନା ହଁ ଭାବେ ଏକା ମାନେ ନିଜେ ଖାଇବି ବୋଲି, ଏକା ମାନେ ଜଣଙ୍କ ପାଇଁ ଗୋଟେ କ'ଣ କରିବି। ଆଉ ବେଳେବେଳେ ବି ଇଚ୍ଛା ହେଲେ କରିକି ଖାଇଦିଏ। ଆଉ କେତେ ଦିନ ମାନେ ନ ଖାଇବ କେଉଁ ଜିନିଷଟା? ସେ ମାନେ ସିଏ ତ ପୁଅ ପିଲା ଲୋକ, ସିଏ ଏତେ ଏସବୁ ଜିନିଷ ଖାଆନ୍ତିନି, କେଉଁ କେଉଁ ଆଇଟମ୍ ଖାଆନ୍ତିନି। ତ ସେଥିପାଇଁ ତ ଆଜି ମୋତେ ଇଚ୍ଛା ହେଲା ତ କରିକି ଖାଇଦେଇଛି। ଆଉ ଦିନ ଇଚ୍ଛା ଅଛି କି ମୁଁ ଖାଇବି ଯେଉଁ ପିଆଜ ସଣ୍ଡା, ତାକୁ ପିଠଉ କରି ଖାଇବି ବୋଲି। ଆଉ ଏସବୁ ଆଇଟମ୍ ଗାଁରେ ଭଲ ହୁଏ। ମୁଁ ଯାଇଥିଲି ଯେଉଁ ଗାଁକୁ ପିଇସି ନାନୀ ଘରକୁ, ସେଠି ବି ଖାଇଥିଲି, ମୋତେ ବହୁତ ଭଲ ଲାଗିଲା। ତ ସେଇଥିପାଇଁ ମନେ ପଡ଼ିଗଲା। ଏସବୁ ଆଇଟମ୍ ମୁଁ ଭୁଲି ବି ଯାଇଛି, କାହିଁକିନା ଏମାନେ ମୁଁ ଘରେ ବିଲକୁଲ ବନଉନି, କେହି ଖାଉନାହାନ୍ତି, ମାନେ ମୋ ମାଇଣ୍ଡରେ ବି ରହୁନି ଏଇଟା ଗୋଟେ ଆଇଟମ୍ ବୋଲି। ତ ଯେଉଁଟା ଘରେ ରେଗୁଲାରଲି ଖାଉଛନ୍ତି, ସେଇ ଜିନିଷ ମୁଁ ସବୁ ବନଉଛି। ଆଉ ତ ଭୁଲି ଯାଇଥିଲି, ସେଠି ଯାଇକି ଖାଇଲି ଆଉ ମନେ ପଡ଼ିଲା। ମୁଁ ଭାବିଲି କି ମୁଁ ଗଲେ ଖୋର୍ଦ୍ଧାରେ ବି ମୋ ଘରେ ବନେଇକି ଖାଇବି ବୋଲି। ତ ସେଥିପାଇଁ ମୁଁ ନିଜ ପାଇଁ ଆଜି ବନେଇ ଦେଇଛି, ଖାଇବି। ଆଉ ଏଇଠି ବସିକି ମୋ ଝିଅ ଦେଖନ୍ତୁ, ଏଇଟା ସବୁ ଫୋପାଡ଼ି ଥିଲା, ତାକୁ ମୁଁ କହିଛି ନିଜେ ରଖେ ବୋଲି, ସେ ରଖୁଛି ନା ମାମା? ନିଜେ ରଖିଲେ ଭଲ ହେଲା, ନିଜେ ରଖିଦେ, ତାପରେ ତମେ ଆମେ ବସିକି ଖାଇବା, ହେଲା? ହଁ, ଅଟା ଦେବି, ଅଟା ଦେବି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।